ଚାଷୀ ବେଶରେ ଧାନ ରୋଇଲେ ଛାତ୍ରଛାତ୍ରୀ। ବରଗଡ଼ ସହର ବାରାହଗୋଡ଼ସ୍ଥିତ କ୍ରିଷ୍ଣା ବିକାଶ ଗ୍ରୁପ୍ ବିକାଶ ଆବାସିକ ବିଦ୍ୟାଳୟର ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଧାନ ରୋଇଛନ୍ତି। ବିଦ୍ୟାଳୟର 100ରୁ ଅଧିକ ଛାତ୍ରଛାତ୍ରୀ ପାରମ୍ପରିକ ଚାଷୀ ବେଶରେ ସଜ୍ଜିତ ହୋଇ ଧାନ ରୋପଣ କରି କୃଷକର ପ୍ରାଥମିକ ଜ୍ଞାନକୁ ନିଜେ ଅନୁଭବ କରିଥିଲେ।
ଦେଖନ୍ତୁ, ଆମର ଯେ ଶିକ୍ଷାର ପଦ୍ଧତି ଗୋଟେ ଥିଓରିଟିକାଲ ଆଉ ବହିରେ ସୀମିତ ହେଇକି ଯେଉଁ ରହିଯାଇଛି, ତାକୁ ନ୍ୟୁ ଏଜୁକେସନ୍ ପଲିସି ଏବେ ତାକୁ ଗୋଟେ ପ୍ରାକ୍ଟିକାଲ ଆଉ ଆପ୍ଲିକେସନ୍ ବେସ୍ଡ ଶିକ୍ଷା ପଦ୍ଧତିକୁ ଆପଣାଇବା ଲାଗି NEP କହୁଛେ। ଆଉ ସେ ପଦ୍ଧତିକୁ ଯେହେତୁ ଆମର ବରଗଡ଼ ଅଞ୍ଚଳ ହେଉଛି ଗୋଟେ ଚାଷୀ ଚଷା ଅଞ୍ଚଳ, ଆମର ଇକୋନୋମି ଡିପେଣ୍ଡ କରୁଛି ଏଗ୍ରି ଇକୋନୋମି ଉପରେ। ତ ଧାନ ହେଉଛି ସବୁଠାରୁ ବଡ଼ ଏଇ ଜାଗାରେ କ୍ରପ୍। ତ ଛୁଆମାନେ ସବୁଦିନ ଦେଖୁଛନ୍ ଗଲାବେଳେ ଆଇଲା ବେଳେ ଧାନ ଗୋଟେ ଉଗୁଛେ, କିନ୍ତୁ ଯେତେବେଳେ ତକ ତାଙ୍କୁ ଗୋଟେ ଏକ୍ସପିରିଏନ୍ସ କରାବାର ଲାଗି ଗତ 3 ବରଷ ହେଲାନ ଏ ଆକ୍ଟିଭିଟି ଆରମ୍ଭ କରିଛୁ।
କ୍ରିଷ୍ଣା ବିକାଶର ମାର୍ଗଦର୍ଶନରେ ଛାତ୍ରଛାତ୍ରୀମାନେ କୃଷି କ୍ଷେତ୍ରରେ ଯାଇ ଧାନ ରୋଇ ଚାଷୀଙ୍କ ଶ୍ରମ, ସଂଘର୍ଷ ଓ ଜୀବନଶୈଳୀ ସହ ସାକ୍ଷାତ ପରିଚୟ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ରିଷ୍ଣା ବିକାଶ ସମୂହର ଚେୟାରମ୍ୟାନ୍ ଡି ମୁରଲୀ କ୍ରିଷ୍ଣା ଉପସ୍ଥିତ ରହି କୃଷକଙ୍କ ଜୀବନ, ତାଙ୍କର ଅବଦାନ ଓ ଦେଶର ଖାଦ୍ୟ ସୁରକ୍ଷାରେ କୃଷିର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ଦେଶର ଖାଦ୍ୟ ପେୟ ଓ ସାଂସ୍କୃତିକ ସୁରକ୍ଷା ଓ ସଜାଗ ରଖିବା ପାଇଁ ପ୍ରେରଣା ଦେଇଥିଲେ। କ୍ରିଷ୍ଣା ବିକାଶ ସମୂହ ଡାଇରେକ୍ଟର ସମରେନ୍ଦ୍ର ନାଥ ପଣ୍ଡା, ବିକାଶ ଆବାସିକ ବିଦ୍ୟାଳୟର ଏକ୍ଜିକ୍ୟୁଟିଭ ଅଧ୍ୟକ୍ଷ ଶିଶିର ପ୍ରସାଦ ରାଉଳଙ୍କ ସହ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।